3 ମାସ ତଳେ ଛାଡ଼ିଥିଲେ, ପୁଣି ପଦ୍ମ ଧରିଲେ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ାରେ ବିଜେପିକୁ ମିଳିବ କେତେ ଫାଇଦା? ବିଜେଡି କହିଲା ବିଲକୁଲ ନୁହେଁ। ସେପଟେ ଦିଲ୍ଲୀପକୁ ନେଇ ସସ୍ପେନ୍ସ ଜାରି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ନା ଛକା ପଞ୍ଝା? ତୃତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପରେ ବି କାହିଁକି ଛିଡୁନି ଟିକଟ ଅଙ୍କ? ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ବିଜେପି, ପଛରେ ପଡ଼ିଛି କଂଗ୍ରେସ। ମାପି ଚୁପି ଚାଲିଛି ବିଜେଡି। ପରିବାର ପଲିଟିକ୍ସକୁ ନେଇ ରାଜ୍ୟର ସବୁ ରେକର୍ଡ ଭାଙ୍ଗିବାକୁ ବସିଛି 19 ନିର୍ବାଚନ। କେଉଁଠି ପୁଅ ଝିଅଙ୍କୁ ଥଇଥାନ, କେଉଁଠି ବାପ ପୁଅଙ୍କୁ ମିଳିଛି ଟିକେଟ। ସ୍ୱାମୀଙ୍କ ଆସନରେ ବି ଲଢୁଛନ୍ତି ସ୍ତ୍ରୀ। ପ୍ରଶ୍ନ ପ୍ରଶ୍ନରେ ପ୍ରଚାର। କୋଲ ବ୍ଲକ ଆବଣ୍ଟନରେ ନବୀନଙ୍କ ସମ୍ପୃକ୍ତି ନେଇ 3 ପ୍ରଶ୍ନ କଲା ବିଜେପି। ପ୍ରଶ୍ନର ଜବାବ ପ୍ରଶ୍ନରେ ରଖିଲା ବିଜେଡି। ପେଟ୍ରୋଲ ପମ୍ପ ଆବଣ୍ଟନରେ ଧର୍ମେନ୍ଦ୍ରଙ୍କ ସମ୍ପୃକ୍ତି ନେଇ ମାଗିଲା ଜବାବ। ଫୋକସରେ ଦକ୍ଷିଣ ଓଡ଼ିଶା। କାଲି ଜୟପୁରରେ ନିର୍ବାଚନ ପ୍ରଚାର କରିବେ ମୋଦି। 1ରେ ପାରଳାଖେମୁଣ୍ଡି, ଉମରକୋଟରେ ଶାହଙ୍କ ସଭା। 2ରେ କଳାହାଣ୍ଡିରେ ଆସିବେ ପ୍ରଧାନମନ୍ତ୍ରୀ। 4ରେ ଓଡ଼ିଶା ଆସୁଛନ୍ତି ରାହୁଲ। ଏବଂ ନିର୍ବାଚନ ଆଚରଣ ବିଧିର 3 ସପ୍ତାହରେ 613 କୋଟି ଜବତ। ନଗଦ ଟଙ୍କା, ମଦ, ଡ୍ରଗ୍ସ, ମୂଲ୍ୟବାନ ପଥର ଜବତ କରିଛନ୍ତି ଇସି। ଆନ୍ଧ୍ରରୁ ମିଳିଛି ସର୍ବାଧିକ 62 କୋଟି। ରାୟଗଡ଼ା, ରାଉରକେଲାରୁ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍।